ସମ୍ବଲପୁରବାସୀଙ୍କର ଶାନ୍ତିପ୍ରିୟ ନେଚର ଏବଂ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ପ୍ରାୟ ନର୍ମାଲ ଏବଂ ଲୋକେ ଖୁସି ଅଛନ୍ତି। ଆପଣ ଭାବନ୍ତୁ ତ, ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ଖୁସି ହେଇପାରୁନାହାନ୍ତି, କାହିଁ ତାଙ୍କର ଯେଉଁ ଅଲ୍ଟିରିୟର ମୋଟିଭ ସେଇଟା ସାଧିତ ହେଇପାରୁନାହିଁ। ସେଇଥିପାଇଁ ସମୀର ମହାନ୍ତିଙ୍କ ମୁହଁରୁ ଏଇ ଯେଉଁ ବିବୃତିଟି ଦେଇଛନ୍ତି, ସେଇଟା ସୂଚଉଛି ଯେ ଯେଉଁ ସମ୍ବଲପୁରରେ ଶାନ୍ତି ହେବାଟା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ହଜମ ହେଉନାହିଁ। ସେଇଥିପାଇଁ ସେ ଜାଣି ଶୁଣିକିରି ଲାଗିକିରି ସମୀର ମହାନ୍ତିଙ୍କ ମୁହଁରୁ ଏପରି ବିଚିତ୍ର ବିବୃତିଟି ସେ ଦେଇଛନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ, ଆମେମାନେ ସମସ୍ତେ ଶାନ୍ତିପ୍ରିୟ। ବିଭିନ୍ନ ସମୟରେ ଅରାଜକତାର ଆଖ୍ୟା ଦେଇ ବିଭିନ୍ନ ସମୟରେ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ନେତାମାନେ ବଦନାମ କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ଯେଉଁଟାର ପ୍ରତିଫଳନ ସେ ଦେଖିବେ ଲୋକମାନେ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି। ବିଶେଷ କରି ସମ୍ବଲପୁରବାସୀ ସ୍ୱାଭିମାନୀ ଲୋକ। ଇଏ ଯେଉଁ ଅରାଜକତା କଥା ଏବଂ ଯେଉଁପରି ଭାବେ ସେମାନେ ଭିଆଉଛନ୍ତି ତାଙ୍କର ଉଦ୍ଦେଶ୍ୟକୁ, ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ତାଙ୍କୁ ଯେଉଁ ଜବାବ ଦେବା ଦରକାର ସମ୍ବଲପୁରବାସୀ ଦେବେ। ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।